ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Monalisa Gila. ତ ଫାଇନାଲି ଆଜି ହେଉଛି ସଣ୍ଡେ, ସେଥିଲାଗି ମୁଁ ଟିକେ ପୁରା ରେଡ଼ି ହେଇଯାଇଥିଲି, ଗାଧେଇ ପାଧେଇକି ପୁରା ବାହାରିଛି ଏବେ ଯିବା ପାଇଁ ମାର୍କେଟ। କାହିଁକିନା କାଲି ହେଉଛି ସାବିତ୍ରୀ ଓଷା, ତ ସେଥିଲାଗି କିଛି ଫଳ ଆଣିବା ପାଇଁ ଆଉ ପୂଜା ସାମଗ୍ରୀ ଜିନିଷ ସବୁ ଆଣିବା ପାଇଁ ସେଥିଲାଗି ବାହାରିଛି ଯିବା ପାଇଁ। ମୁଁ ଏକା ଯାଉନି, ମୋ ସହିତ ଆଣ୍ଟି ବି ଯାଉଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଜି କ'ଣ କ'ଣ ସବୁ ଆଣୁଛି କ'ଣ ନାହିଁ। ଆଣ୍ଟି ତାଙ୍କର କ'ଣ ଶାଢ଼ୀ ଫାଢ଼ୀ ଆଣିବେ ଆଉ ମୁଁ ଆମର କ'ଣ ସବୁ ପୂଜା ସାମଗ୍ରୀ ଜିନିଷ ଆଣିବି। ତ ଚାଲନ୍ତୁ ଯିବା ଆଉ କ'ଣ କ'ଣ ଆଣୁଛି କ'ଣ ନାହିଁ ତ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଅଣା ହେଉଛି ଆଉ କ'ଣ ନାହିଁ। ତ ଚାଲନ୍ତୁ ଯିବା। ଆଉ ମୁଁ ଏଠି ବାହାରି ସାରିକି ଗଲିଣି, ତ ଆଣ୍ଟି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଚାଲନ୍ତୁ ଦେଖିବା ସେ ବାହାରିଲେଣି କି ନାହିଁ। ବର୍ଷା ବି ଟିକେ ଟିକେ ପକେଇଲାଣି। ତ ଚାଲନ୍ତୁ ଯିବା, ଦେଖିବା ଆଣ୍ଟି ବାହାରି ସାରିଲେଣି କି ନାହିଁ। ଆଉ ମୁଁ ଆସିକି ଏଠି ପହଞ୍ଚି ସାରିଲିଣି। ଆଣ୍ଟିଙ୍କର ଏବେ ଯାଏଁ ବି ବାହାରା ସରିନି, ରେଡ଼ି ହେବା ସରିନି। ତ ଚାଲନ୍ତୁ ଦେଖିବା ସେ ରେଡ଼ି ହେଇସାରିଲେଣି କି ନାହିଁ। ଆଉ ଏବେ ଯିବା, ଆଉ ଚାଲନ୍ତୁ ଦେଖିବା। ତ ଏଠି ରେଡ଼ି ହେଇଗଲେ। ତ ଆଣ୍ଟି ତାଙ୍କର ରେଡ଼ି ହେଇନାହାନ୍ତି, ତାଙ୍କ ସରିନାହିଁ। ଆଣ୍ଟି ପୁରା ସଜ ହେଇସାରିଲେଣି ଏଠି। ଆଉ ହେଲା ନା, ଏବେ ଯିବା ନା?
ପଇସା ପଇସା।
ନା ନାହିଁ, ଭେନିଟ୍ରେ ଏତିକି ପୁରେଇଛ ନା? ଚାଲ, ଭଲ ନା ଆଣ୍ଟି, ଯିବା ନା ଏବେ? ଏବେ ରେଡ଼ି ହେଇଗଲା ନା? ଚାଲ, ବ୍ୟାଗ୍ ପତ୍ର ନଉନା, ଆଣିବନି କି? ହଁ, ଚାଲ। ତ ଏବେ ଆମେ ବାହାରିଲୁ। ଲୁକ୍ଟା କେମିତି ହେଇଛି? ଆଣ୍ଟି, ଆଜି କ'ଣ ଶାଢ଼ୀ ଫାଢ଼ୀ ଆଣିବା ନା? ହଁ, ଆମେ ବାହାରିଲୁ ଆଣିବା ପାଇଁ।
ଟିକେ ନେଇ ଚାନି ଆଗରେ ପଡା କିଛି କଣ ଟିକେ ନେଇ ଚାଲ, ମୁଁ ଛାଡ଼ି ଦେଇ ଆସିବୁ ଖାଲି।
ସେ ଏବେ ଆସିଲା, ସେ ନେଇକି ଯିବ ନା? ହଁ, ସେ ଆଇଲା ବା, କୁନି ଭାଇକି ଛାଡ଼ିତେ ଯାଇଥିଲା। ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଯିବା ନା ଆଣ୍ଟି? ଆସୁନ। କେତେ ତଳକୁ ଗୋଟେ ଗଲେଣି, ମାନେ କେତେ ତଳକୁ। ଉପରଟା ପୁରା ଫାଙ୍କା, ଭିତରେ ସେ ପୁରା ଜାମ। ମାଲୋ, ପୁରା ଭିଡ଼ ଭିତରେ।
ଆସ, ଧାଇଁକି ଆସ, ଇଆଡ଼େ ଆସ, ଧାଇଁକି ଆସ।
କି ଭିଡ଼ ଆପଣମାନେ ଦେଖିପାରୁଥିବେ।
ଏଇଠି ପବନ ବଢା ଦଉଛି।
ଆଣ୍ଟି ତାଙ୍କର ଲୋକଙ୍କୁ ଦେଖିକି କିଣିବା ବନ୍ଦ କରିଦେଲେ। ତ ନାଇଁ ନବନି। ହେଲେ ଆମର ଏଠି ଶାଢ଼ୀ କିଣା ସରିଲା ଆଣ୍ଟିର। କିଣା ସରିଗଲା। ହଁ, ସେଟା ସେପଟରୁ ନେବା। ମୁଁ ବି ଏଠି ଗୋଟେ ଡ୍ରେସ୍ କିଣିନେଲି, ନେଇକି ଚାଲନ୍ତୁ। ତ ମୋ ଡ୍ରେସ୍ଟା ଆପଣମାନେ ଘରେ ଦେଖିବେ। ତ ଆଣ୍ଟି ଶାଢ଼ୀ କିଣି ଦେଇଛନ୍ତି, ତାଙ୍କ ମନ ପୁରା ଉଡୁଛି। ଆଉ ତ ଏଠୁ ଟିକେ ମୁଁ ବୋ ଲାଗି ସାବିତ୍ରୀ ପୂଜା ହେବା ପାଇଁ ସବୁ ଜିନିଷ ଟିକେ ନେଇଯିବା। ଚୁଡ଼ି, ସିନ୍ଦୁର, ଅଳତା ଏସବୁ ଜିନିଷ କ'ଣ ଟିକେ ନେଇଯିବା। ନେଇକି ପୂଜା ଯାହା ପୂଜା ହେବ ସେଥିଲାଗି। ଆଉ
ଆଉ କଣ ବ୍ରତ ଦେବେ ନା ମାଉସୀ?
କିଣାକିଣି ସରିଗଲା, ଏବେ ବାହାରିବୁ। କ'ଣ ଟିକେ ଫଳମୂଳ ନେବୁ, ତ ନେଇସାରିକି ବାହାରିବୁ। ଆଉ
ଶୁଖି
ଏଇ ସପୁରୀ ଗୋଟେ ଦେବେ। ହଁ, ସେଇଟା ପାଚିଛି ନା? ନା, ଏଇଟା ନେବା, ଦେଖନ୍ତୁ।
ସେଇଟା ପାଚିଛି।
କୋଉଟା ପାଚିଛି? ଏଇଟା ପାଚିଛି ନା?
ସେଇଟା ଖାଲି ପାଚିଛି।
ହଉ, ସେଇଟା ଦିଅ। ଆମର ଫଳ କିଣା ସରିଗଲା।
ପୁରା
ସରିଗଲା। ଆଣ୍ଟିଙ୍କର ମୋର ଆମେ ବାହାରୁଛୁ ଘରକୁ। ସନ୍ଧ୍ୟା ହେଇଗଲାଣି, ମାର୍କେଟ ପୁରା ଭିଡ଼ ହେଇଗଲାଣି।
ସନ୍ଧ୍ୟା ହେଲା ତ ଏବେ ଟିକେ କିଛି କସ୍ମେଟିକ୍ ଜିନିଷ ନେଇଯିବା, ନେଇଯାଇକି।
କଣ ପା ମିଟିଂ ପାସ୍ କରିକି ଖୋଲାଗଲା ସାବିତ୍ରୀ ପାଇଁ। ଆଜି ଦିନ ଯଦି ବନ୍ଦ କରିଦେବ ତ
ଆଜି ଗୋଟେ ଦିନରେ ତ ସେଲ୍ କରିଦେବ।
ବର୍ଷ ସାରା ଗାଳି ଖାଇବି, ଗାଳି ଦେବେ ପାସି ଡାଇରେକ୍ଟ, କାହିଁକି ଦେବେ ବନ୍ଦ କଲ? ହଁ, କୁହ।
ଡ୍ରେସଟା ମୁଁ ଆଣିଛି। ଏଇଟା ଟିକେ ଲାଇଟ୍ରେ ଟିକେ ଭଲ ଲାଗୁନି, ବାକି ରିଏଲ୍ରେ ଦେଖିଲେ ଭଲ ଲାଗୁଛି। ତ ମୁଁ ଏଇଟା ପିନ୍ଧିଲେ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ଲାଗୁଛି ଆପଣମାନେ କହିବେ। ତ ଏଇ ସାର୍ଟଟା ଆଣିଥିଲି ମୋ ବୋଉ ପାଇଁ, ତ କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଏଇଟା ପୁରା ସିମ୍ପଲ୍ ଅଛି, ଭଲ ଲାଗୁଛି। ତାର ଯେହେତୁ ସାବିତ୍ରୀ ଓଷା କାଲି, ତ ସେଥିଲାଗି ଏ ସାର୍ଟଟା ଆଣିଥିଲି। ତ କେମିତି ଲାଗୁଛି କହିବେ। ତ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ତ ବହୁତ ଜୋରସେ ଗରମ ହେଉଛି, ବର୍ଷା ବି ଆସିଲାଣି, ତ ସେଥିଲାଗି ଜଲ୍ଦି ପଳେଇ ଆସିଲୁ। କେମିତି ହେଇଛି କହିବେ।